ଏବଂ ଆଜି ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ଆଜି ଭାଗ ନେଇକି ମୁଁ ଅତ୍ୟନ୍ତ ଆନନ୍ଦିତ। ଏଠିକାର ପରିବେଶ ମୁଁ ଯାହା ଦେଖିଲି, ଏଠି ବହୁତ ସମସ୍ତେ ସଚେତନ ନାଗରିକ, ବହୁତ ଶିକ୍ଷିତ ଏବଂ ସମସ୍ତେ ଚାହୁଁଛନ୍ତି ଯେଉଁ ଡେଭଲପମେଣ୍ଟ ମାହାଙ୍ଗା ଅଞ୍ଚଳର ହେଉ, ଏ କଲେଜର ହେଉ। ଆଜି ଆପଣମାନଙ୍କର ଦେଖିପାରୁଥିବେ, ଆଜି ଏଠିକାର ଯିଏ ବିଧାୟକ ଅଛନ୍ତି ପ୍ରତାପ ଜେନା ମହୋଦୟ, ସବୁବେଳେ ସେ ଚେଷ୍ଟା କରିଛନ୍ତି ମାହାଙ୍ଗାକୁ କେମିତି ଆଗକୁ ନେବା ପାଇଁ। ମୁଁ ଏଇ ବାର୍ଷିକ ଉତ୍ସବରେ ଯୋଗ ଦେଇ ମୁଁ ଏତିକି କହିବି, ପିଲାମାନଙ୍କର ଭୌତିକ ବିକାଶ ଏବଂ ଶାରୀରିକ ମାନସିକର ବିକାଶରେ ଯେଉଁ ଉନ୍ନତି ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି, ସେ ଖେଳକୁଦ ମାଧ୍ୟମରେ ହେଉ, ଚିତ୍ରାଙ୍କନ ପ୍ରତିଯୋଗିତା ହେଉ, ଡିବେଟ୍ କମ୍ପିଟିସନ୍ ହେଉ, ଯେଉଁଠି ହେଲେ ବି ସବୁ ପାଠପଢ଼ା ହେଉ, ସବୁଥିରେ ସେମାନେ ଯେମିତି ଆଗୁଆ ରୁହନ୍ତୁ ଏବଂ ଆମ ଦେଶ ଜାତିକୁ ଆଗକୁ ନିଅନ୍ତୁ, ସବୁବେଳେ ପ୍ରୟାସ ରହିଛି। ଆମ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ନିଶ୍ଚିତ ଭାବରେ ମିଳିବ, ସେମାନେ ଆହୁରି ଆଗକୁ ବଢ଼ିବେ। ଏବଂ ଏଠିକାର ବିଧାୟକ ଯିଏ ଅଛନ୍ତି ପ୍ରତାପ ଜେନା ମହୋଦୟ, ସବୁବେଳେ ଏଠିକାର ବିକାଶ ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ କଲେଜର ଉନ୍ନତି ପାଇଁ ନିଶ୍ଚିତ ଭାବରେ ସେ ବହୁତ ଚେଷ୍ଟା କରିକି କଲେଜକୁ ଆଗକୁ ନେଇଛନ୍ତି। ଆହୁରି ଏହାର ଉନ୍ନତି ମୁଁ କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କି ହଳଦିଆ ପଞ୍ଚାୟତ, ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତରେ ଥିବା ଦୁର୍ଗାଚରଣ ନାୟକ ମେମୋରିଆଲ +2 କଲେଜର ବାର୍ଷିକ ଉତ୍ସବ ପାଳନ ହେଇଛି ଏବଂ ତା ସହିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଏଠି ଦୀର୍ଘଦିନ ଧରିକି ଯେଉଁମାନେ ପାଠ ପଢ଼ଉଥିଲେ, ଏ କଲେଜ କୌଣସି ପ୍ରକାର ଅନୁଦାନ ପାଉନଥିଲା। କିନ୍ତୁ 2022 ମସିହାରୁ ସେମାନେ ସରକାରୀ ଅନୁଦାନ ପାଇବା ପାଇଁ ଆପ୍ରୁଭ୍ ହେଲା, ସାଙ୍କସନ୍ ହେଲା। ତାପରେ 2014 ମସିହାରୁ ଯେଉଁ ପୁରୁଣା ମିଶେଇକି ବର୍ତ୍ତମାନ ସେମାନେ ଅନୁଦାନ ପାଉଛନ୍ତି। ଆଉ କଲେଜର ବହୁତ ଉନ୍ନତି ହେଇଛି, ଆହୁରି ଅଧିକ ଉନ୍ନତି ହେବା ଦରକାର। ଏବଂ ବର୍ତ୍ତମାନ ଏଠି +2 ଆର୍ଟ୍ସ ଅଛି। ଭବିଷ୍ୟତରେ ମଧ୍ୟ ଆମେ +3 ଖୋଲିବା ପାଇଁ ପ୍ଲାନିଂ କରିବୁ ଏବଂ ଆହୁରି କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇକି ପିଲାମାନଙ୍କୁ ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇକି ଗୋଟେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଦେଇପାରିବୁ, ତା ପାଇଁ ଆମର ପ୍ରୟାସ ଜାରି ରହିବ। ଅନେକ କଥା କରାଯାଇଛି, ଆଉ ଯାହା ବାକି ଅଛି ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ହଁ, ମୋ ନାଁ ଶ୍ରୀଯୁକ୍ତ ପ୍ରହ୍ଲାଦ ଜେନା। ମୁଁ ଦୁର୍ଗାଚରଣ ନାୟକ +2 କଲେଜର ଅଧ୍ୟକ୍ଷ ଅଛି ଏବଂ ଆଜି ଆମର ବାର୍ଷିକ ଉତ୍ସବ 2023। ଆ ପୂର୍ବରୁ ନୂଆ ଓ କାର୍ଯ୍ୟ କରିଥିଲୁ ଏବଂ ଆଜି ମଧ୍ୟ ବାର୍ଷିକ ଉତ୍ସବ ଅଛି। ଦୀର୍ଘ 1992 ମସିହାରୁ ଆମେ ଚାଲିଛୁ ଏବଂ ବାର୍ଷିକ ଉତ୍ସବର ପରିବେଶ ପରିସ୍ଥିତି ଆସ୍ତେ ଆସ୍ତେ ଉନ୍ନତି କରୁଛି ଏବଂ ସମସ୍ତଙ୍କର ସହଯୋଗ ରହିଛି। ଏ ସହଯୋଗରେ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ପିଲାମାନେ, ତାଙ୍କର ଅଭିଭାବକ ଏବଂ ସମସ୍ତମାନେ ବହୁତ ଖୁସି ବୋଲି ଆମେ ଜାଣୁଛୁ। ତେଣୁ ସମସ୍ତଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ଆଶୀର୍ବାଦ ଦ୍ୱାରା ମୁଁ ଏହିପରି କାର୍ଯ୍ୟ କରିଚାଲୁ। ବିଧାୟକ ଯେତେବେଳେ ପ୍ରଥମେ 2009 ମସିହାରେ ଆସିଲେ, ଦେଖିଲେ ଆମେ ରୁଗ୍ଣ ଅବସ୍ଥାରେ ଥିଲୁ। ତାଙ୍କୁ ମୁଁ ଅନୁରୋଧ କରିଥିଲି। ସେ ଗୋଟେ ଅଲଗା ଜାଗାକୁ ଯାଉଥିଲେ, ତାଙ୍କର ଏ କଲେଜକୁ ଆସିବାର ନଥିଲା। ସେ ମଧ୍ୟ କହିଲେ କ'ଣ? ମୁଁ କହିଲି, ସାର୍, ଗୋଟେ କଲେଜରେ ଆମେ ଅଛୁ, ବହୁତ ଘାତ ପ୍ରତିଘାତ ମଧ୍ୟରେ ରହିଛୁ, ପିଲାମାନେ ବାହାରକୁ ପରୀକ୍ଷା ଦେବାକୁ ଯାଉଛନ୍ତି, ତେଣୁ ଆର ଟିକେ ସମସ୍ୟା କେମିତି ହେବ ନା କ'ଣ ଦରକାର। ସାଙ୍ଗେ ସାଙ୍ଗେ ସେ ତାଙ୍କ ପ୍ରୋଗ୍ରାମ୍ କ୍ୟାନସଲ୍ କରି ଆମ କଲେଜକୁ ଆସିଥିଲେ, ପିଲାମାନଙ୍କ ସହିତ ମିଶିଥିଲେ। କହିଲେ ଆଉ ପିଲାମାନେ ବାହାରକୁ ଯିବେ ନାହିଁ, ଏଇଠି ପରୀକ୍ଷା ଦେବେ। ତେଣୁ ଘର, ବେଞ୍ଚ, ଡେସ୍କ ଯାହା ଦରକାର ମୁଁ ସବୁ ଯୋଗାଇ ଦେବି। ତେଣୁ ତାଙ୍କର MP MLA ଲ୍ୟାଡ଼ରୁ ସେ ଦେଲେ, ଆମେ ଘର କଲୁ, ପିଲାମାନଙ୍କର ପରୀକ୍ଷା ମଧ୍ୟ ଏଠି ହେଲା ଏବଂ ସେଇଦିନଠାରୁ ଆଉ ପିଲାମାନେ ବାହାରକୁ କେଉଁଠି ଯାଉନାହାନ୍ତି। ତେଣୁ ସେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ, ସରକାରୀ ବ୍ୟବସ୍ଥା କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆମେ ତାଙ୍କ ପାଖକୁ ଯାଇଛୁ, ସେ ସହଯୋଗ କରିଛନ୍ତି। ତାଙ୍କର ବହୁତ ସହଯୋଗ ଅଛି। ଅନୁଷ୍ଠାନଟି ଉନ୍ନତି କରୁ, ସେଥିପାଇଁ ସେ ରହିଛି, ସବୁବେଳେ ଆମକୁ ସହଯୋଗ କରୁଛନ୍ତି ଆଜ୍ଞା। ମୁଁ।